ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ସହ ପ୍ରାୟୋଜକ ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ମୁଁ ଅନୁରାଧା, ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ଚନ୍ଦନା ମ୍ୟାଡ଼ାମଙ୍କ ରୋଷେଇଶାଳାରେ। ଆସନ୍ତୁ ତାଙ୍କଠୁ କିଛି ଶୁଣିବା ଓ ବ୍ୟଞ୍ଜନ ବିଷୟରେ ଜାଣିବା। ଆଜି ଆପଣ ମ୍ୟାଡ଼ାମ କ'ଣ ପ୍ରସ୍ତୁତ କରିଛନ୍ତି ଆଜି?
ମୁଁ ଆଜି ଆପଣମାନଙ୍କୁ ପନିର କ୍ୟାପ୍ସିକମ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଶିଖେଇବି। ଆଉ
ଯୋଉଟା ଆମେ ବିନା ପର୍ବପର୍ବାଣୀ ଦିନରେ ବି କରିପାରିବା।
ଆଜ୍ଞା, ସେଇଦିନ ହିଁ ଆପଣ ବନେଇକି ଖାଇପାରିବେ। ଯେମିତି ସୋମବାର ହେଲା କି କୌଣସି ସଂକ୍ରାନ୍ତିରେ ଆପଣ ଯେବେ ପିଆଜ ରସୁଣ ଖାଉନାହାନ୍ତି, ତ ସେଇଥିରେ ଆମେ ଏଇ ଜିନିଷ ସବୁ ଆଡ଼୍ କରିକି ଆମେ ସେଇଟା ବନେଇ ପାରିବା।
ମ୍ୟାଡ଼ାମ ଏତେ ସୁନ୍ଦର ଗୋଟେ ଆଇଟମ୍ ବନାଉଛନ୍ତି, ଯୋଉଟାକି ଆମେ ଆମ ପର୍ବପର୍ବାଣୀ ଦିନରେ ବି ବନେଇକି ଖାଇପାରିବା ସ୍ୱାଦିଷ୍ଟ ଆଇଟମ୍ କରିକିରି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛନ୍ତି, ଦେଖିନେବା।
ତା ପାଇଁ ଆମକୁ ପନିର ଦରକାର। ମୁଁ 400 ଗ୍ରାମ ପନିର ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ଟମାଟୋ ସସ୍ ନେଇଛି, କୁକିଂ ଅଏଲ୍ ନେଇଛି, କିଛି ବଟର୍ ନେଇଛି ଆଉ ଚିଲି ସସ୍ ବି ନେଇଛି, ଟମାଟୋ ବି ନେଇଛି, କଞ୍ଚା ଲଙ୍କା, ଅଦା, କିଛିଟା ଗୋଟା ଗରମ ମସଲା ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର। ଦେନ୍ ଆମେ କ୍ଷୀର ନେବା ଆଉ ତାପରେ ପୋସ୍ତ କିଛି, କାଜୁ, ଚାରୁମଗଜ, ଲୁଣ ଆଉ କସୁରୀ ମେଥି, ଶୁଖିଲା ଲଙ୍କାଗୁଣ୍ଡ, ରୁଚି କରି ପାଉଡ଼ର, ଯେଉଁଟାକି ଆମର ବିନା ପିଆଜ ରସୁଣ ବାଲା ଆସୁଛି, ସେଥିରୁ କିଛି ନେବା। ତାପରେ ଆମେ 1 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ କିଛି ପାଣି ଦରକାର।
ଚାଲନ୍ତୁ ଏବେ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିବା।
ଗ୍ୟାସ୍ ଜଳାଇବା। ତାପରେ ଆମେ କିଛିଟା ରିଫାଇନ୍ ତେଲ ନେବା, ଅଳ୍ପ ମାତ୍ରାରେ।
2 ଟି ସ୍ପୁନ୍।
2 ଟି ସ୍ପୁନ୍ ନେବା। ସେଥିରେ ଟିକେ କ୍ୟାପ୍ସିକମ୍ଟାକୁ ଆମେ ଭାଜିଦେବା, ତାର କଞ୍ଚା ଅଂଶଟା ଦୂରେଇ ଯିବା ପାଇଁ।
କ୍ୟାପ୍ସିକମଟା ହାଫ୍ ଫ୍ରାଏ କରିବା ନା ସେଲୋ ଫ୍ରାଏ?
ଚାଲ, ଜଷ୍ଟ ହାଲକା କିନା।
ତାପରେ ମ୍ୟାଡ଼ାମ କ'ଣ ପକେଇବା?
ନାଇଁ, କ୍ୟାପ୍ସିକମ୍ଟା ଆମେ ଆଗେ ଭାଜିକି ବାହାର କରିଦେବା, ତାପରେ ମୁଁ ଆପଣଙ୍କୁ ପ୍ରସ୍ତୁତିଟା ବତେଇବି କେମିତି ହେବ। ଜଷ୍ଟ ହାଲକା ଫ୍ରାଏ। ଫ୍ରାଏ କରିକି ଟିକେ ନାକୁ ବାହାର କରିଦେଲୁ। ତାପରେ ଆମେ ପୁଣି ଟିକେ ନାକୁ just 1 or 2 spoon oil.
Oil ନେବା।
Refine oil, then just 1 Butter add କରିବା।
ସେଥିରେ butter.
ବଟରଟା ଖାଲି ପକେଇଲେ ଯେହେତୁ ପୋଡ଼ିଯାଏ, ତେଣୁକରି ଆମେ ଅଏଲ୍ ସହିତ ସେଟା
Oil ଦେଲେ ବଟରଟା ପୋଡ଼ିବନି।
ଏବେ ଆମ ବଟର ଗରମ ହେଉଛି। ଗରମ ହେଇଗଲା ପରେ ଆମେ ସେଇଥିରେ ସବୁ ଗୋଟା ଗରମ ମସଲା ଯାହା ରଖିଛୁ, ଡାଲଚିନି, ଅଳେଇଚ ଏବଂ ଲବଙ୍ଗ, ସେଇଟାକୁ ଆମେ ତା ଦେହରେ ପକେଇଦେବା।
ଅଳେଇଚ, ଲବଙ୍ଗ, ସବୁ ଗୋଟା ପଡ଼ିବ?
ସବୁ ଗୋଟା ପଡ଼ିବ। ତା ପୂର୍ବରୁ ମୁଁ ଟମାଟୋ, ଅଦା ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେଇଛି, ମିଶେଇକି ସବୁ ଗ୍ରାଇଣ୍ଡ କରିଦେଇଛି। ସେଟା ମୁଁ ଗ୍ରାଇଣ୍ଡ କରିକି ଅଲରେଡ଼ି ରଖିଛି। ସେଇଟା ଏଇଟା ଫୁଟିଗଲା ପରେ, ଗରମ ମସଲା ଫୁଟିଗଲା ପରେ ଆମେ
ଟିକେ ହାଲକା ଫୁଟିବା, ଗରମ ହେବା ପାଇଁ ଛଡ଼ାଯିବ।
ତାପରେ ଆମେ ସେଇ ବଟା ମସଲାଟିକୁ ତା ଦେହରେ ଢାଳିଦେବା। ତାପରେ ଆମେ ସେଇଥିରେ ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 2 ଟି ସ୍ପୁନ୍।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଲଙ୍କାଗୁଣ୍ଡ ଆପଣ ନିଜ ଅନୁସାରେ ପକେଇବେ।
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ।
ଯିଏ ଯେତିକି ରାଗ ଖାଏ, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକେଇବେ। ଆଉ ରୁଚି କରି ପାଉଡର ଯୋଉ ମୁଁ କହିଥିଲି, ସେଇଟା ଆପଣ ସେଥିରେ ପକେଇବେ।
ବିନା ପିଆଜ ରସୁଣ ବାଲା ରୁଚି କରି ପାଉଡର।
ଆଉ ମାର୍କେଟରେ ଯଦି ଆଉ କୌଣସି କରି ପାଉଡର ମିଳୁଛି,
ବ୍ରାଣ୍ଡର ମିଳୁଛି, ତାହେଲେ ସେଟା ବି କରିପାରିବେ।
ସେଇଟା ଆମେ କରିପାରିବା। ମସଲାଟାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଟିକେ କଷିବା।
ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଟିକେ କଷିବା।
ଟମାଟୋଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତା ଭିତରେ ଆମେ ଏଇ ଯୋଉ ଗୋଟା ଗରମ, ଏଇ ଗୋଟା ମସଲା ସବୁ ଅଛି, ପୋସ୍ତ, କାଜୁ, ଚାରୁମଗଜ, ଏଟାକୁ ଆମେ ସବୁ ମିଶେଇକି ଗ୍ରାଇଣ୍ଡ କରିଦେବା, ଗୋଟେ ପେଷ୍ଟ ବନେଇଦେବା, ଯୋଉଟାକି ଆମର
ପୋସ୍ତ, ଚାରୁମଗଜ ଆଉ କାଜୁ ମିଶି ଗୋଟେ ଯେମିତି ଯୋଉ ଟମାଟର ପେଷ୍ଟ କରିଥିଲେ, ସେମିତି ପେଷ୍ଟ କରିଦେବା।
ସେମିତି କରାଯିବ। ସେଟାକୁ ପେଷ୍ଟ କରିକି ଆମେ ରଖିଦେବା। ପେଷ୍ଟ ଏଇପରି ହବ। ଏଇଟା ବହୁତ ହି ଇଜିଲି ହେଇଯାଏ, ବହୁତ କମ୍ ଟାଇମ୍ ଭିତରେ ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ବିନା ପିଆଜ ରସୁଣରେ। କିଛି ସମୟ ଆମେ ଏଟାକୁ କଷିଦେବା।
ଫିର ବି 5 ମିନିଟ୍ କଷିବାକୁ ଲାଗିବ, ଟିକେ ଭଲସେ ଫ୍ରାଏ ହବ ସେଟା ମସଲାଟା।
ସେଇ ସମୟରେ ଆମେ କ୍ୟାପ୍ସିକମ୍ ଯୋଉ ଟିକେ ନାକୁ ହାଲକା ଭାଜିକି ରଖିଥିଲୁ, ସେଇଟାକୁ ଆମେ ଏଥିରେ ପକେଇଦେବା।
ଟିକେ ଫ୍ରାଏ କରିଦେବା।
ଦେନ୍ ଆମେ ଯୋଉ ଟମାଟୋ ସସ୍ ରଖିଥିଲୁ, ସେ
ଟମାଟୋ ସସ୍ ବି ବିନା ପିଆଜ ରସୁଣ ଟମାଟୋ ସସ୍ ଆସୁଛି ଯୋଉଟା, ସେଇଟା ହିଁ ୟୁଜ୍ କରିପାରିବେ।
ସେଇଟା ହିଁ ଆମେ ୟୁଜ୍ କରିବା ଆଜ୍ଞା। ସେଥିରୁ ଜଷ୍ଟ 2
ଯଦି ବିନା ଯିଏ ଖାଉନଥିବେ, ସେମାନେ ବିନା ସସ୍ରେ ବି ଏଇଟା କରିପାରିବେ।
କରିପାରିବେ। ଏଇଟା ଜଷ୍ଟ ଟିକେ ଗୋଟେ ଅଲଗା ଟେଷ୍ଟ ସେଥିପାଇଁ ଟିକେ ଭଲ ଲାଗେ।
ଟେଷ୍ଟ ଆସିବା ପାଇଁ।
ଆମେ ତ ଟମାଟୋ ଅଲରେଡି ବାଟିକି ପକେଇଛୁ, ସେଥିପାଇଁ
ନାଇଁ, ଯାହା ଘରେ ଯୋଉ ବୁଢା ବୁଢୀ ଲୋକ ଅଛନ୍ତି, ସେମାନେ ଖାଉନାହାନ୍ତି ସସ୍, ପୂଜା ପର୍ବ ଦିନରେ ସେମାନେ ବିନା ସସ୍ରେ ବି କରିପାରିବେ।
ହଁ, ନିଶ୍ଚୟ। ବିନା ସସ୍ ବି ହେଇପାରିବ। ଆଜ୍ଞା। ମୁଁ ବି ଏଇଟା ବିନା ପିଆଜ ରସୁଣ ସସ୍ ହିଁ ୟୁଜ୍ କରିଛି। ତାପରେ ଏଥିରେ ହାଲକା ପାଣି ଟିକେ ଦେବା ଆମେ।
ଲାଗିଯାଉଛି ବୋଲିକି।
କାଳେ ଲାଗିଯିବ ବୋଲି ହାଲକା ପାଣି ଟିକେ ଦେବା। Then chilli sauce according to your taste ଆପଣ ପକେଇବେ, ଯାହା ଯେତିକି ଦରକାର, ରାଗ ଆପଣ ପସନ୍ଦ କରନ୍ତି ସେତିକି ପକେଇବେ। ଟିକେ କଷିବେ। ଏବେ ଆମର କଷି ହେଇ ଆସିଲାଣି କ୍ୟାପ୍ସିକମ୍ଟି। ତାପରେ ଆମେ ସେଥିରେ ଏଇ ଯୋଉ କାଜୁ, ଚାରୁମଗଜ ଏବଂ ପୋସ୍ତ ବଟା ସେଇଟା ଆମେ ଏଥିରେ ପକେଇଦେବା।
ପୋସ୍ତର ଯୋଉ ପେଷ୍ଟ ଅଛି, ପକେଇବା। କେତେ କ୍ୱାଣ୍ଟିଟି ଏଇଟା ମ୍ୟାଡାମ ରହିବ?
ଆପଣ 8ରୁ 10ଟା କାଜୁ।
8ରୁ 10ଟା କାଜୁ।
2 ଟେବୁଲ ସ୍ପୁନ୍ ପୋସ୍ତ, 2 ଟି ସ୍ପୁନ୍ ଚାରୁମଗଜ।
2 ଟେବୁଲ ସ୍ପୁନ୍।
ଏତିକି ଆପଣ ନେଇକି ଆକୁ ପକେଇ ପାରିବେ। ପେଷ୍ଟ ସ୍ମୁଥ ଭାବରେ ବାଟିବେ।
ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହବାର ଅଛି।
ଟିକେ ଗରମ କ୍ଷୀର ଦେଇକି ବାଟିବେ ଯଦି, ଟିକେ ଗରମ କ୍ଷୀର ଦେଇକି ଆପଣ ଯଦି ବାଟିବେ,
ଗରମ କ୍ଷୀର ଦେଇକି ବାଟିଲେ ଆଉ ଟିକେ ଭଲ ରହିବ।
ଭଲ ପେଷ୍ଟ ହେଇଯିବ ଆପଣଙ୍କର।
ଦେଖନ୍ତୁ ମ୍ୟାଡାମ କେତେ ସୁନ୍ଦର ବିନା ପିଆଜ ରସୁଣରେ ଗୋଟେ ପ୍ରିପେୟାର କରୁଛନ୍ତି ଗୋଟେ କେଡ଼େ ସୁନ୍ଦର ସ୍ୱାଦିଷ୍ଟ ବ୍ୟଞ୍ଜନ। ମୁଁ ଆଶା କରେ ଆପଣମାନେ ବି ୟାକୁ ଘରେ ବନେଇବେ ଓ ଟେଷ୍ଟ କରିକି ନିଶ୍ଚୟ ଜଣେଇବେ।
ଦେନ୍ ଆମର ପନିର ପକେଇଦେବା। ପନିର ମୁଁ 400 ଗ୍ରାମ ନେଇଥିଲି। ଏଟା ଭାଜିବା ଆବଶ୍ୟକ ନୁହେଁ।
ଭାଜିବା ଆବଶ୍ୟକ ନୁହେଁ।
ଭାଜିଲେ ତା ଟେଷ୍ଟ ଖରାପ ହେଇଯିବ।
ପନିର 400 ଗ୍ରାମ।
ଆଜ୍ଞା, 400 ଗ୍ରାମ।
ଆଚ୍ଛା ମ୍ୟାଡାମ, ଆମେ ଯୋଉ ଆଇଟମଟା ବନଉଛେ, ଏଇଟା କାହା ସହିତ ଖାଇବାକୁ ବେଶୀ ମାନେ ଟେଷ୍ଟ ଲାଗିବ?
ଆପଣ ରୁଟି ସହିତ ଖାଆନ୍ତୁ, ଜିରା ରାଇସ୍ ସହିତ ଖାଆନ୍ତୁ, ପରାଠା ସହିତ ଖାଆନ୍ତୁ।
ମାନେ ଲଞ୍ଚ ଡିନର ଦିଟା ବେଳେ ଆମେ ଖାଇପାରିବା।
ଯେବେ ବି ଆପଣ ୟୁଜ୍ କରିପାରିବେ, ଯେବେ ବି ଖାଇପାରିବେ ଆପଣ, ନିଶ୍ଚିତ ଭାବେ ଭଲ ଲାଗିବ। Then
ଏଇଟା ଗ୍ରେଭି ଭଳିଆ ରହିବ ନା? ଏଥିରେ ଗ୍ରେଭି ଭଳିଆ ରହିବ।
ଆଜ୍ଞା, ଗ୍ରେଭି ଭଳିଆ। ତ ଆମେ ଏଥିରେ କିଛି କ୍ଷୀର ଆଉ ଆଡ୍ କରିବା।
କିଛି କ୍ଷୀର ଦବା। କ୍ଷୀର କେତେ କ୍ୱାଣ୍ଟିଟି ମ୍ୟାଡାମ?
ଆପଣ 2 to 3 table spoon ନେଇପାରିବେ।
2 to 3 table spoon.
ହଁ। ଦେନ୍ ଆପଣ ତାକୁ ଆଉ ଟିକେ ଭଲ ଭାବେ ମିଶେଇକି, ଆମେ ଲୁଣ ପକେଇ ନାହାନ୍ତି, ମେନ୍ ଇନଗ୍ରିଡ଼ିଏଣ୍ଟ, ଆମେ ଲୁଣ ପକେଇବା।
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଆପଣ ପକାନ୍ତୁ। କିଛି କସୁରୀ ମେଥି ମୁଁ ନେଇଛି, ସେଇଟାକୁ ବି ଆପଣ ତା ଦେହରେ ପକେଇଦେବେ। ଯେହେତୁ ପୋସ୍ତ କଷିବାକୁ ପଡ଼େନି ବେଶୀ, ତ ଆମେ ବେଶୀ କଷିବାନି।
କସୁରୀ ମେଥିଟା ପକେଇଲେ କଣ ତାର କିଛି
ତାର ଫ୍ଲେଭରଟା ବହୁତ ହି ବଢିଆ ଆସେ। ତାପରେ ଆମେ କିଛି ପାଣି ଦେଇକି ତାକୁ ଟିକେ ସମୟ ବଏଲ୍ କରିବା ପାଇଁ, 5 ମିନିଟ୍ସ ବଏଲ୍ କରିବା ପାଇଁ ଗ୍ରେଭିଟା ଯେହେତୁ ଠିକ୍ ହବ ଠିକ୍ସେ।
ବଏଲ୍ କରିବା ପାଇଁ ଛାଡ଼ିଦେବା।
ପାଣି ଦେଇ ସାରିଲା ପରେ ଢାଙ୍କୁଣୀ ଦେଇକି 5-10 ମିନିଟ୍ ପର୍ଯ୍ୟନ୍ତ, 5 ମିନିଟ୍, 5-7 ମିନିଟ୍ ଆପଣ
ଧୀମି ଆଞ୍ଚରେ ରହିବ, ମିଡିୟମ ଆଞ୍ଚରେ ରହିବ।
ମିଡିୟମ ଫ୍ଲେମ୍ରେ ଆପଣ ଫୁଟେଇବେ।
ପ୍ରତ୍ୟେକ ଘରର ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ଶ୍ରୀକ୍ଷେତ୍ର ମସଲା।
ଏହା ଏବେ ରେଡ଼ି ହେବ କିଛି ସମୟ ଭିତରେ।
ଆଚ୍ଛା, ଯେପର୍ଯ୍ୟନ୍ତ ରେଡି ହେଇଛି, ଚାଲନ୍ତୁ ମ୍ୟାଡ଼ାମ ସହିତ କିଛି ଆମେ ବାର୍ତ୍ତାଳାପ କରିବା, ତାଙ୍କ ବିଷୟରେ କିଛି ଜାଣିବା। ମ୍ୟାଡ଼ାମ, ରୋଷେଇ ଛଡ଼ା ଆପଣଙ୍କୁ ଆଉ କ'ଣ କରିବାକୁ ଭଲ ଲାଗେ? ଆପଣ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସମୟରେ ଗୀତ ଗାଇବାକୁ ମୋତେ ଭଲ ଲାଗେ। ଡାନ୍ସ ସଖ ଥିଲା, ଏବେ ନାହିଁ।
ନାହିଁ।
ଆଉ ଏମିତି ବୁଲାବୁଲି କରିବାକୁ ବହୁତ ପସନ୍ଦ। ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ।
ଟାଇମ୍ ସ୍ପେଣ୍ଡ କରେ। ଯେହେତୁ ମ୍ୟାଡ଼ାମ ଗୋଟେ ଗୀତ ପସନ୍ଦ, ମ୍ୟାଡ଼ାମଙ୍କ ମୁଖରୁ ମୁଁ କହିବି ଦୁଇ ପଦ ଗାଇକି ଶୁଣେଇବେ ଆମକୁ। ରିକ୍ୱେଷ୍ଟ କରିବି ଗୋଟେ ମ୍ୟାଡ଼ାମକୁ।
मिले हो तुम हमको बड़े नसीबों से, चुराया है हमने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली हैं, मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବହୁତ ବଢ଼ିଆ ମ୍ୟାଡ଼ାମ, ବହୁତ ସୁନ୍ଦର ଗାଇଲେ।
Thank you.
ଆପଣଙ୍କ ଟୋନ୍ ବି ବହୁତ ଭଲ। ଆପଣ ଯେମିତି ଗାଆନ୍ତୁ, କିଛି ରିଏଲିଟି ଶୋକୁ ଯାଆନ୍ତୁ, ତାକି ଆପଣଙ୍କ ଭିତରେ ଯୋଉ କ୍ୱାଲିଟି ଅଛି ସେଟା ବାହାରକୁ ଆସିବ, ସମସ୍ତେ ଜାଣିବାକୁ ପାଇବେ ଆପଣ ଏତେ ଭଲ ଭଏସ୍ ଅଛି ଆପଣଙ୍କର।
ନିଶ୍ଚୟ ଚେଷ୍ଟା କରିବି। ନିଶ୍ଚିତ ଭାବରେ।
ମ୍ୟାଡ଼ାମଙ୍କ ତ ଗୀତ ଶୁଣିଲେ, ମୁଁ ଆଉ ଗୋଟେ ଜିନିଷ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି କି ଏତେ ବର୍ଷ ତାଙ୍କ ଲାଇଫ ସ୍ପାନରେ ତାଙ୍କର କିଛି ଗୋଟେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଅନୁଭୂତି କହିବେ, ଯୋଉଟାକି ମାନେ ସବୁବେଳ ପାଇଁ ତାଙ୍କର ଗୋଟେ ମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମେମୋରି ବି ତାଙ୍କର ଗୋଟେ ରହିଛି ତାଙ୍କର। ତ ମୁଁ ସେଟା ଗୋଟେ ମ୍ୟାଡ଼ାମକୁ ଚାହିଁବି ସେ ଗୋଟେ ସେୟାର କରିବେ ତାଙ୍କର।
ମେମୋରି ଭିତରେ ତ ଅନେକ ଗୁଡ଼ିଏ ମେମୋରି ଅଛି। ମୁଁ ବାବାଙ୍କ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି, ସାଇ ବାବାଙ୍କ ବିଷୟରେ। ଆମେ ପ୍ରଥମ ଥର ପାଇଁ ଯେବେ ଶିରିଡ଼ି ଯାଇଥିଲୁ, ମନ୍ଦିରରୁ ଆମେ ପ୍ରାୟ 1-1.5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ହୋଟେଲରେ, କୁବେର ହୋଟେଲରେ ରହୁଥିଲୁ। ଦର୍ଶନ ସେଠି ବାବାଙ୍କୁ କରିବା ପାଇଁ ଚାଲିକି ହିଁ ଯାଉ, ଚପଲ ଖୋଲିକି ଚାଲିକି ଯାଉ। ତ ଦିନେ ଭୋରୁ ମୁଁ ଇଚ୍ଛା କଲି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ମୋତେ ମିଷ୍ଟର ଏକଲା ଛାଡ଼ିଲେନି, କହିଲେ ନା, ଏତେ ଦୂର ଏକଲା ଯିବାଟା ସେଫ୍ ନୁହଁ, ମୁଁ ବି ଯିବି। କିନ୍ତୁ ତାଙ୍କର ଗୋଡ଼ରେ କିଛି ଘା ହେଇଥିଲା ପାଦରେ, ତ ସେଇଟା ତାଙ୍କର ସେ ଗୋଡ଼ି ଫୋଡ଼ିରେ ଚାଲିକି ଟିକେ ବେଶୀ ହେଇଯାଇଥିଲା। ତାଙ୍କ ପାଖରେ ଚାଲିବାଟା ଟିକେ କଷ୍ଟ ହେଉଥିଲା। ତଥାପି ସେ ମୋ ସହିତ ବାହାରିଲେ। ହୋଟେଲରୁ ଆମେ କିଛି ଦୂର ବାହାରକୁ ବାହାରିଲା ପରେ ଗୋଟେ ଅଟୋ ଚାଳକଟେ ସାମ୍ନାରୁ ଆସିଲା। ଦାଢ଼ି ଥିଲା, 40-45 ଏଜ୍ ଲୋକଟା ହେବ। ସେ ଆମକୁ ଆସିକି ସିଧା ପଚାରିଲା, ଆମେ ତାକୁ ଅଟକେଇନୁ, "आप समाधि मंदिर जाएंगे क्या?" ଆମେ କହିଲୁ, "ହଁ, हम जाएंगे।" ଆମେ ହାତରେ ପଇସା ବି ବେଶୀ ଧରିନଥିଲୁ, 30 ଟୁ 40 ରୁପିଜ୍ ଧରିଥିଲୁ, ଜଷ୍ଟ ଫୁଲ କିଣିକି ବାବାଙ୍କୁ ଅର୍ପଣ କରିବୁ ବୋଲି। ତ ଆମେ ଜାଣିଛୁ ସେଇଠୁ ସେତିକି ଡିଷ୍ଟାନ୍ସ 40 ରୁପିଜ୍ ସେମାନେ ନିଅନ୍ତି, 30-40 ଏମିତି ନିଅନ୍ତି। ତ ଆମେ ତାଙ୍କୁ ପଚାରିଲୁ କି ଆଉ ଏତେ ଏବେ ଆପଣ କେତେ ଆମକୁ ଫେୟାର ନେବେ ନେବା ପାଇଁ? ସିଏ ଡାଇରେକ୍ଟ କହିଲା, "नहीं नहीं, अभी तो आपका होटल का सर्विस फ्री है।" ସେ ଏଇଭଳିଆ କହିଲା। ତାପରେ ସେ ଜାଣିନି ଆମେ ହୋଟେଲ କୁବେରରୁ ବାହାରୁଛୁ, କିନ୍ତୁ ସେ କହିଲା ଯେ ଆମେ ଏଇଟା ଫ୍ରି ସର୍ଭିସ୍, ଆପଣ ଚାଲନ୍ତୁ। ସେ ଆମକୁ ବସେଇଲା, ନେଇକି ଠିକ୍ ମନ୍ଦିର ସାମ୍ନାରେ ଛାଡ଼ିଲା, କିଛି କହିଲାନି, ପଳେଇଲା। ପରଦିନ ସେଇଦିନ ସକାଳୁ ଯେତେବେଳେ ଆମେ ହୋଟେଲ ବାଲାଙ୍କୁ ପଚାରିଲୁ ମନ୍ଦିରରୁ ଫେରିକି ଯେ "आपका क्या कोई फ्री सर्विस है मंदिर छोड़ने के लिए?" तो कहते, "नहीं, हम लोग का तो कोई फ्री सर्विस ऑटो का तो बिल्कुल भी नहीं है और फ्री सर्विस कौन देता है? और ऑटो वाला शिरडी में आपको फ्री लेके छोड़ा है, ये बहुत बड़ी बात है।" ତ ସେଇଟା ଆମର ଗୋଟେ ବହୁତ ବଡ଼ ଅନୁଭୂତି। ବାବା ନିଜେ ଆସିକି ତାଙ୍କ ଭକ୍ତଙ୍କ କଷ୍ଟ ବୁଝିକି ନେଇକି ତାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ପାଖରେ ପହଞ୍ଚେଇଲେ। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି, ସେଇଟା ଆମ ଜୀବନରେ କେବେ ବି ଭୁଲିବେନି।
ନିହାତି ଭଗବାନ ଅଛନ୍ତି ଆଉ ବିଶ୍ୱାସ କଲେ ସବୁ ଜିନିଷ ସଫଳ ହୁଏ। ସେଇଟା ମ୍ୟାଡ଼ାମଙ୍କ ଅନୁଭୂତି ଶୁଣିକି ବହୁତ ଭଲ ଲାଗିଲା। ସେ କେତେ ବିଶ୍ୱାସ କରୁଛନ୍ତି ଆଉ କେତେ ବିଶ୍ୱାସ ମନରେ ସେ ଯାଇଥିଲେ ଶିରିଡ଼ି ଆଉ ତାଙ୍କର ଦର୍ଶନ ସକ୍ସେସ୍ ହେଇଥିଲା। ଏବେ ଆମେ ଯିବା ଆମ ରୋଷେଇ ଆଡ଼କୁ, କେତେ ବାଟ ଗଲାଣି। ବହୁତ ହି ଟେଷ୍ଟି ହେଇଛି ମ୍ୟାଡ଼ାମ, ବହୁତ ହି ୟମି ହେଇଛି। ତ ଇଏ ରେଡ଼ି ହେଇଗଲା ଆମର paneer capsicum without onion and garlic, ଯୋଉଟାକି ଆମେ ଆମର ଅନ୍ୟ ସମୟରେ ସୋମବାର, ଗୁରୁବାର, ଅନ୍ୟାନ୍ୟ ପର୍ବପର୍ବାଣୀ ଦିନମାନଙ୍କରେ ଆମ ଘରେ ରୋଷେଇ କରି ଆମେ ଆମ ପରିବାରମାନଙ୍କୁ ଦେଇପାରିବା।
ଯାହାକି ସେମାନେ ବହୁତ ଖୁସିରେ ଖାଇବେ। ଗୋଟେ ଭଲ ଜିନିଷ, ଭଲ ଆଇଟମ୍ ଆଜି ଗୋଟେ ମ୍ୟାଡ଼ାମ୍ ବନେଇଛନ୍ତି ଆମକୁ, ସେଥିପାଇଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ କହିବି। ଟିଭି ପକ୍ଷରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମହାପାତ୍ର ଏବଂ ବିବେକ ଦାସ। ମୁଁ ତାଙ୍କୁ ଅନୁରୋଧ କରିବି, ଆମ କାର୍ଯ୍ୟକ୍ରମ ସ୍ୱାଦିଷ୍ଟ ବ୍ୟଞ୍ଜନର ତରଫରୁ ସିଏ ଚନ୍ଦନା ମ୍ୟାଡ଼ାମକୁ ଗୋଟେ ଛୋଟ ଟୋକନ ଦେବେ।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ରୋଷେଇଟା ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଆଶା କରେ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଖୁବ୍ କମ୍ ତେଲ ମସଲାରେ ଜିନିଷଟା ବହୁତ ସ୍ୱାଦିଷ୍ଟ ହେଇଛି। ଏଇଟା ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ହିତକର ଆଉ ଧନ୍ୟବାଦ ଆପଣଙ୍କୁ।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।